ପହଞ୍ଚିଛୁ କଟକ ବର୍କତ ନଗରର ସେକ୍ଟର 10ରେ, ଯେଉଁଠି ଚାଲିଛି ଶାରଦୀୟ ପୂଜା। କଟକ ଭାଇଚାରାର ସହରରେ ଶାରଦୀୟ ପୂଜା ସବୁଠି ଚାଲିଛି। ରୂପା ପିତ୍ତଳ ମେଢ଼ର କାରୁରେ ଆଜି ଚାଲିଛି ଏହି ସେକ୍ଟର 10ରେ ଏକ ଅପୂର୍ବ ଷୋଳ ତିଆରି ମେଢ଼ର କାରୁକାର୍ଯ୍ୟ। ଭାଇଚାରାର ସହର କଟକ ଦଶହରା ପୂଜା କେମିତି ଚାଲିଛି, କେତେ ବର୍ଷ ହେଲା ଚାଲିଛି, କ'ଣ ରହିଛି ଆଗାମୀ ଦିନର ଏଇମାନଙ୍କର ଉଦ୍ଦେଶ୍ୟ, ପୁଣି କଟକର ଐତିହ୍ୟ ସଂସ୍କୃତି ଉପରେ ବୁଝିବା ଏଇ ସେକ୍ଟର 10 ଶାରଦୀୟ ଦୁର୍ଗା ପୂଜା କମିଟିର କର୍ମକର୍ତ୍ତାଙ୍କ।
ଏଇ ଗୀତଟି ଖାସ କରି ଏଠି ଯୋଉ
କାଳା ଭ୍ରାମା କଟାକ୍ଷ ହରିକୁଳ ବହିଳା ମୌଳି ମଧ୍ୟେନ୍ଦୁ ରେଖା।
ଶଙ୍ଖଂ ଚକ୍ରଂ କୃପାଣଂ ଶିଖಂ ବିକରୈରୁଦ୍ବହಂ ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ं ତ୍ରିଭୁବନମଖିଳं
ଗାୟିକା ସୁଶ୍ରୀ ଟେକିଙ୍କର ସେଇ ସୁମଧୁର କଣ୍ଠରେ ଆପଣମାନେ ଶୁଣୁଥିଲେ ଏହି ଅମୂଲ୍ୟ
ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଜୟ।
ଓଡ଼ିଆ ଚଳଚ୍ଚିତ୍ର।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ସେଇ ପସରାରୁ ସାଉଁଟି ଆଣିଥିଲୁ। ତ ଆସନ୍ତୁ, ଏହି ସୁମଧୁର ଗୀତ ପରେ ମୁଁ ପୁଣି ଆଉ ଥରେ ସ୍ଥାନୀୟ ସାର୍ବଜନୀନ ପୂଜା କମିଟି, ସାର୍ବଜନୀନ ପୂଜା କମିଟି
ଏଠି ଯେତେ ଅଛନ୍ତି ଆପଣଙ୍କର ଶାରଦୀୟ ପୂଜା କମିଟିର ସମସ୍ତ ସଦସ୍ୟ, ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ପଣ୍ଡିତ ମଣ୍ଡଳୀଙ୍କୁ ବାସ୍ତବ ପ୍ରାର୍ଥନା ତରଫରୁ ଅନେକ ଅନେକ ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା ମଧ୍ୟ। ଆମେ ତ ଏ ପଣ୍ଡିତମାନଙ୍କୁ ଆମେ ତ ଶୁଭେଚ୍ଛା ଦେଇପାରିବୁନି, ସାଷ୍ଟାଙ୍ଗ ପ୍ରଣିପାତ କରି ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବୁ ଯେ ଏ କେତେ ବର୍ଷ ହେଲା, ଏହାର ଆଭିମୁଖ୍ୟ କ'ଣ, କାହିଁକି କରିଛନ୍ତି ପୂଜା?
ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ଜଗତର ସେଇ ଚିର ସବୁଜ, ସମସ୍ତଙ୍କ ପ୍ରିୟ, ସମସ୍ତଙ୍କ ଆଦର ସ୍ୱର୍ଗତ ଅକ୍ଷୟ ମହାନ୍ତି, ଆମର ପ୍ରିୟ ଖୋକା ଭାଇ, ଯିଏକି ଆଜି ଆମ ପାଖରେ ନାହାନ୍ତି, ତାଙ୍କୁ ସେ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଗାଇଥିବା ଏକ ସୁମଧୁର ଓଡ଼ିଆ କଥାଚିତ୍ର ସଙ୍ଗୀତକୁ ନେଇ ଆସିବା ଆପଣମାନଙ୍କ ପାଇଁ ସେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯିଏକି ଅନେକ ବର୍ଷ ଧରି ଆପଣମାନଙ୍କ ହୃଦୟରେ ସ୍ଥାନ ପାଇଛନ୍ତି, ଆପଣମାନଙ୍କର ଅତି ସୁପରିଚିତ କଣ୍ଠଶିଳ୍ପୀ ଶ୍ରୀମାନ ଆଶିଷ ମହାନ୍ତି। ତ ଆଶିଷ ଭାଇଙ୍କୁ ଅନୁରୋଧ କରିବି ଏ ମଞ୍ଚକୁ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଓଡ଼ିଆ ଚଳଚ୍ଚିତ୍ର ଫୁଲଚନ୍ଦନର ସେଇ ମିଠା ସଙ୍ଗୀତ ସହିତ ଏଇଠି ବନଲତା ପାହାଡ଼।
କାମନା କରୁଛୁ।
ତ ଆସନ୍ତୁ ବନ୍ଧୁ, ଆଜିର ଏହି ସଙ୍ଗୀତ କାର୍ଯ୍ୟକ୍ରମ ଆଗକୁ ଆପଣମାନଙ୍କ ସେଇ ହୃଦୟ କଣ୍ଠଶିଳ୍ପୀ
ଚ୍ୟାନେଲ ମାଧ୍ୟମରେ ଆମର ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ମଧ୍ୟ ଆମେ ଜଣାଉଛୁ ଏବଂ ଏହି ଅତୁଟ ମା ଦୁର୍ଗାଙ୍କ ପ୍ରତି ସମସ୍ତଙ୍କର ଭକ୍ତି ଭାବ ରହୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛୁ।
ଧନ୍ୟବାଦ ଆପଣଙ୍କର ଶ୍ରାଦ୍ଧୀୟ ଏହି ପୂଜା କମିଟିକୁ, ସେକ୍ଟର 10ର ପୂଜା କମିଟିର ସମସ୍ତ ସଦସ୍ୟ, କର୍ମକର୍ତ୍ତା, ସମସ୍ତ ଅଞ୍ଚଳ ଅଧିବାସୀଙ୍କର ମଙ୍ଗଳାର୍ଥେ ଆମେ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରିବା ସହ ଉପସ୍ଥିତ ସମସ୍ତ ପୁରୋହିତ ମଣ୍ଡଳୀକୁ ଯେ ଆମେ ଗୋଟିଏ ପ୍ରାର୍ଥନା କରିବୁ ଯେ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଆଜ୍ଞା।
ନମସ୍କାର।
ପରିଚୟ ଦିଅନ୍ତୁ, ପରିଚୟରୁ କହିବେ ଆଉ।
ଶ୍ରୀ ପରୀକ୍ଷିତ ସାହୁ, ସାର୍ବଜନୀନ ଦୁର୍ଗା ପୂଜା କମିଟିର ସଭାପତି।
କେତେ ଦିନ ହେଲା ପୂଜା ଚାଲିଛି?
ପୂଜା ଆମର 7 ଠାରୁ 10 ପର୍ଯ୍ୟନ୍ତ ଘଟ ପୂଜା ହେଲା। ତାପରେ ଘଟ ପୂଜା ପରେ ମୂର୍ତ୍ତି ପୂଜା ଏବଂ ମେଢ଼ ଆଜି ପର୍ଯ୍ୟନ୍ତ।
କଟକ ସହରରେ ଅଧିକାଂଶ 35ଟା ଚାନ୍ଦି ମେଢ଼ ହେଇଯାଇଛି, ଦୁଇଟା ପିତ୍ତଳ ମେଢ଼ ମଧ୍ୟ ହେଇଛି। ଆପଣ ଏଠି ସେଇ 16 ଜଣ ମେଢ଼, ସେଇ ପୁରୁଣା ଇତିହାସ, ପୁରୁଣା ପରମ୍ପରାକୁ ଜାବୁଡ଼ି ରଖିଛନ୍ତି। ଇଚ୍ଛା ଅଛି କି ଆପଣଙ୍କର ରୂପା ମେଢ଼ କରିବାର, ଚାନ୍ଦି ମେଢ଼ କରିବାର?
ଇଚ୍ଛା ଥିବାରୁ ଆମେ ଚାନ୍ଦି ମେଢ଼ କରିବାର ଇଚ୍ଛା ଅଛି, କିନ୍ତୁ ଏ ବର୍ଷ ଆମେ କ'ଣ କରୁ, ସବୁ ଦେବଦେବୀଙ୍କର ମୁକୁଟ କରିଦେଇଛୁ ଏବଂ ଦୁର୍ଗା ମାଙ୍କର ହାର କରିଦେଇଛୁ।
ଆଗକୁ
ଆଉ ଆଶା ଅଛି ଯେ ଆମେ ମେଢ଼ଟାକୁ କେମିତି ଚାନ୍ଦି କରିବୁ।
ଏଇ ପରିକଳ୍ପନାର ପୂର୍ଣ୍ଣ ରୂପ ଦେବେ ମା ଜଗତଜନନୀ ମା ଦୁର୍ଗା। ଦେବେ ଦେବ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ର କାଳୀ କପାଳିନୀ ଦୁର୍ଗେ କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
କଣ୍ଠରେ ଆପଣମାନେ ଶୁଣୁଥିଲେ ଆଜିର ଏହି ସଙ୍ଗୀତ କାର୍ଯ୍ୟକ୍ରମର ଏକ ଅମୂଲ୍ୟ ସମ୍ପଦ ଭରା ଗୀତଟିଏ। ତ ଆସନ୍ତୁ, ଆଜିର ଏହି ସଙ୍ଗୀତ କାର୍ଯ୍ୟକ୍ରମକୁ ମୁଁ ଆଗକୁ ନେବି କିଛି
2008ରୁ ପୂର୍ଣ୍ଣାଙ୍ଗ ପୂଜା ହେଉଛି।
ଯାହାକି ଆପଣମାନଙ୍କର ବହୁ ପ୍ରତୀକ୍ଷାର ଫଳ। ସାର୍ବଜନୀନ ପୂଜା କମିଟି, ଯାହାଙ୍କ ସୌଜନ୍ୟରୁ ଆଜିର ଏକ ସୁନ୍ଦର କାର୍ଯ୍ୟକ୍ରମ ଆମମାନଙ୍କୁ ମିଳିଛି। ଏକ ସୁନ୍ଦର ମଞ୍ଚ, ସୁନ୍ଦର ଆଲୋକରେ ସୁସଜ୍ଜିତ ଏହି ମଞ୍ଚକୁ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି ଓଡ଼ିଶାର ଶ୍ରଦ୍ଧାଞ୍ଜଳି ପରିବାର। ତ ଶ୍ରଦ୍ଧାଞ୍ଜଳି ପରିବାରର ସମସ୍ତ ମଞ୍ଚାସୀନ କଳାକାର ମାନଙ୍କ ତରଫରୁ ମା ଦୁର୍ଗାଙ୍କର ପୂଜାରେ ଏହି ଶୁଭ ସନ୍ଧ୍ୟାରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ବଧାଇ ଏବଂ ଶୁଭକାମନା। ଦର୍ଶକ ଶ୍ରୋତା ବନ୍ଧୁ, ଆଜିର ସଙ୍ଗୀତ କାର୍ଯ୍ୟକ୍ରମ ଆଗକୁ ନେବି ସେଇ ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ପସରାରୁ ସାଉଁଟି ଥିବା ଆଉ ଏକ ରୋମାଣ୍ଟିକ ଭରା ସଙ୍ଗୀତ ସହିତ ଚଳଚ୍ଚିତ୍ର ସୁନା ଚଢ଼ି, ସେଇ ସୁନା ଚଢ଼ିର ସେଇ ପ୍ରିୟ ଭରା ପ୍ରେମ ଭରା ଗୀତ ମନର ଦେଶରେ ଫିଲହାଲ।
ଆପଣଙ୍କ ପରିଚୟ?
ଭକ୍ତି ସଙ୍ଗୀତ ତ ଆସନ୍ତୁ, ଏଇ ସମୁଦ୍ର ଭକ୍ତି ସଙ୍ଗୀତ ପରେ ପୁଣି ଆଉଥରେ ମୁଁ ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମ
କ'ଣ କହିବେ, ଶାରଦୀୟ ଦୁର୍ଗା ପୂଜା କଟକ ସହରରେ 35ଟି ଚାନ୍ଦି ମେଢ଼, 2ଟି ପିତ୍ତଳ ମେଢ଼ର ବର୍ତ୍ତମାନ ଚାଲିଛି। କଟକର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବଜାୟ ରଖିବା ପାଇଁ ଆପଣଙ୍କର ଏ ମେଢ଼ କେତେ ଦୂର ଆପଣଙ୍କର ଆଶା ପରିକଳ୍ପନା ରହିଛି କଟକ ସହରକୁ ସଜେଇବାରେ ଆଉ ଚାନ୍ଦି ମେଢ଼ ନିର୍ମାଣ କରିବାରେ?
କରିବେ। ଖାସ କରି ମୁଁ ଏଇ ଘରେ ଥିବା ସେଇ ଗୁରୁଜନ।
ଆପଣଙ୍କ ପରିଚୟ?
ନମସ୍କାର, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ମୋ ନାଁ ହେଲା ଡକ୍ଟର ରଜନୀ ବଲ୍ଲଭ ଦାସ। ମୁଁ ଏ ପୂଜା କମିଟିର ଦ୍ୱିତୀୟ ସଭାପତି ଥିଲି। ଆଉ ଏଇ ପୂଜା ଆରମ୍ଭ ହେଲା 2007 ମସିହାରେ। ସେଥିପାଇଁ ଗୋଟେ ମିଟିଂ ହେଲା ଆମର ମୁକ୍ତେଶ୍ୱର ମହାଦେବ ମନ୍ଦିରରେ। ମିଟିଂ ହେଲା ପରେ ଡିସାଇଡ଼୍ ହେଲା ଯେ ଏଇ ସ୍ଥାନରେ ପୂଜା ଆରମ୍ଭ ହେବ। ଆଉ ଏଇ ଯେଉଁ ସ୍ଥାନରେ ଚାଲିଛି ବର୍ତ୍ତମାନ, ସେଇ ସ୍ଥାନରେ ବର୍ତ୍ତମାନ 2010 ମସିହାରୁ ମୃଣ୍ମୟୀ ମୂର୍ତ୍ତି ଏଠି ସ୍ଥାପନ କରାଯାଇ